ଆପଣ ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ଯୋଜନା ଅନୁସାରେ ରାଜ୍ୟ ସରକାର ଏଠି ଏକ ବସୁଧା ଜଳ ଯୋଜନା ଟାଙ୍କି ଗୋଟେ କରିଥିଲେ, ଯାହାକି ହୁଲିପୁର ଗ୍ରାମବାସୀମାନେ 5ଟି ୱାର୍ଡ଼ର ଜଳ ପାଇପାରିବେ। କିନ୍ତୁ ସେ ଯେଉଁ ଟାଙ୍କିଟା ହେଇଥିଲା, ସେ ଟାଙ୍କି ଏବେ କ'ଣ ହେଉଛି ନା ଜଳ ଲିକ୍, ପାଣି ଲିକ୍ ହେଉଛି। ତା ଆପଣ ଦେଖନ୍ତୁ, 2 ବର୍ଷ ହେଲାଣି ସେ ଜଳ ପାଉନାହାନ୍ତି। ବର୍ଷେ ମାନେ ମାତ୍ର 2 ବର୍ଷ ପରେ ଜଳ ଲିକ୍ ହେଉଛି, ଟାଙ୍କିରୁ ପାଣି ବାହାରୁଛି। ଆଉ ଯାହାକି କେତେ ୱାର୍ଡ଼ ମଧ୍ୟ ସେଠି ପାଣି ପାଇପାରୁନାହାନ୍ତି। 200 300 ଫ୍ୟାମିଲି ଘରକୁ ଜଳ ମଧ୍ୟ ଯାଇପାରୁନାହିଁ। ଏ ବସୁଧା ଯୋଜନା ମଧ୍ୟରେ ବହୁତ ଲୁଟ୍ ମଧ୍ୟ ହେଇଛି। ଯେଉଁ କଣ୍ଟ୍ରାକ୍ଟର ଓ ଜେଇ ସମ୍ପୃକ୍ତ ଆ ଦେହରେ ଅଛନ୍ତି, ଆ ଉପରେ ତଦନ୍ତ କରି ଯେତେ ଶୀଘ୍ର ସମ୍ଭବ ଜଳ କେମିତି ଘରେ ଘରେ ପହଞ୍ଚି ପାରିବ, ଏକ ନୂତନ ଟାଙ୍କି ନିର୍ମାଣ କରିକିନି ଜଳ ପହଞ୍ଚାନ୍ତୁ।
ଟାଙ୍କି ହେଲା ତ ଆରମ୍ଭରୁ ତ ଖରାପ ହେଇକି ଅଛି, ପାଣି ଲିକେଜ୍ କରୁଛି। ଆଉ ବାରମ୍ବାର କମ୍ପ୍ଲେନ୍ କରାହେଲା ବି କିଏ ଶୁଣୁନାହାନ୍ତି। ସେଟା ତ ହୁଲିପୁର ଗ୍ରାମର ଟୋଟାଲ୍ 5ଟା ୱାର୍ଡ଼କୁ ଯିବା କଥା ପାଣି, କିନ୍ତୁ 2ଟା ୱାର୍ଡ଼କୁ ପାଣି ଯାଉଛି, 3ଟା ୱାର୍ଡ଼କୁ ପାଣି ଟୋଟାଲ୍ ଯାଉନି। ପୁରା ସାଂଘାତିକ ଆଜ୍ଞା, କେତେବେଳେ ଟାଙ୍କି ଭୁଷୁଡ଼ି ଯିବ। ପ୍ରଶାସନକୁ ଆମେ ହାତ ଯୋଡ଼ିକି ଅନୁରୋଧ କରୁଛୁ ଯେ ଟାଙ୍କିଟାକୁ ପୁନର୍ବାର ମରାମତି କରାଯାଉ।
ଆସିଥିଲା ହୁଲିପୁର ଗାଁ ପାଇଁ ପର୍ସନାଲ୍, ତା ଦେହରେ 5ଟା ୱାର୍ଡ଼ ହୁଲିପୁରରେ ଲୋକ 5000 ସେଠି ଗାଁରେ ବାସ କରୁଛନ୍ତି। 1 ନମ୍ବର, 2 ନମ୍ବର, 3 ନମ୍ବର ୱାର୍ଡ଼ ଭିତରେ ଲୋକ ପାଣି ପାଉଛନ୍ତି, 4 5 ଲୋକ ପାଣି ପାଉନାହାନ୍ତି। ଟାଙ୍କି ହେବା 2021ରେ ପାଣି ଚାଲୁ ହେଲା। 6 ମାସ ପରେ ଯେତେବେଳେ ପାଣି ଲିକ୍ କଲା, ଆମେ କହିଲୁ ଜେଇ ଫେଇଙ୍କ ନମ୍ବର ଦିଅ, କାହାକୁ ଆମେ କମ୍ପ୍ଲେନ୍ କରିବୁ। ସିଏ କିଏ କଣ୍ଟ୍ରାକ୍ଟର ଶୁଣିଲେ ନାହିଁ ନା ଜେଇ ଫେଇ କିଏ ଶୁଣିଲେ ନାହିଁ। ଫଳକ କାହିଁ ଲେଖା ହେଇନାହିଁ କହିଲା ପରେ ବି କିଏ ଶୁଣିଲେ ନାହିଁ, ଫଳକ ଲେଖିଲେ ନାହିଁ ମୋଟେ, କାଳେ ଲୋକ ଜାଣିଦେବେ ବୋଲି। ଆମେ କହିଲୁ ପାଣି କାହିଁ ଚଲାଉଛ? ନା ପାଣି ଆମେ ଅବିକା ଟିକେ ଦେଖୁଛୁ କେମିତି ହେଉଛି ଷ୍ଟାର୍ଟ। ତାପରେ ସେମାନେ ଚଲେଇକିରି କାହାକୁ ଦେଖାଯାଏ କୁହାକୁହି ନାହିଁ ନା ଆସୁନାହାନ୍ତି। ଚାରିଆଡ଼େ ଲିକ୍ ହେଇ ପଡ଼ିଛି, ପାଣି ଏଭଳି ଲିକ୍ କରୁଛି, କେତେବେଳେ ସ୍କୁଲ ଛୁଆ ଯାଉଛନ୍ତି ରାସ୍ତାରେ, ଆଉ ଲୋକ ବି ଯାଉଛନ୍ତି। ଯଦି ଭୁଷୁଡ଼େ କିଛି ଲୋକ ଛୁଆଙ୍କ ପାଇଁ କ୍ଷତି ହେବ, ଲୋକଙ୍କ ପାଇଁ। ଆମର ପ୍ରଶାସନ ପାଖରେ ହାତ ଯୋଡ଼ି କହୁଛୁ କେମିତି ପାଣି ଟାଙ୍କିଟା ଉଦ୍ଧାର କରିକିରି ସବୁ ଲୋକ କେମିତି ପାଣି ପାଆନ୍ତୁ।